ସରକାର ଶାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ 5T ଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନା ଜାରି କରି ସ୍ୱଚ୍ଛ ଶାସନ ପାଇଁ ତତ୍ପରତା ଦେଖାଉଛନ୍ତି। ହେଲେ ସରକାରୀ ଦପ୍ତରରେ କାର୍ଯ୍ୟରତ କର୍ମଚାରୀମାନେ ପ୍ରାୟ ଲାଞ୍ଚ କାରବାରରେ ଜଡ଼ିତ ରହୁଥିବାରୁ ଶାସନରେ ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ବ୍ଲକର ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଏମ୍ଜିଏନ୍ଆର୍ଇଜିଏସ୍ କାମ ଦେବାକୁ ନେଇ ସମ୍ପୃକ୍ତ ଜିଆର୍ଏସ୍ ମାର୍ଗାରେଟ୍ ପାଣିଗ୍ରାହୀ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ବାବୁଲି ହରିଜନଙ୍କଠାରୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। 23 ତାରିଖ ଦିନ ଅପରାହ୍ନ ସମୟରେ ବାବୁଲି ହରିଜନ ତାଙ୍କ ଘରକୁ ଯାଇ 15,000 ଟଙ୍କା ଲାଞ୍ଚ ଦେବା ସମୟରେ ଭିଜିଲାନ୍ସ ଟିମ୍ ମାର୍ଗାରେଟକୁ ମାଡ଼ି ବସିଥିବା ଜଣାପଡ଼ିଛି। ଟଙ୍କା ସହିତ ଜିଆର୍ଏସ୍କୁ କାବୁ କରି ଭିଜିଲାନ୍ସ ଟିମ୍ ଗିରଫ କରିଛି। ଏ ସମ୍ବନ୍ଧରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲାରେ ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନା ମାଧ୍ୟମରେ କୋଟି କୋଟି ଅର୍ଥରାଶି ଧର୍ମକୁ ଆଖିଠାର କରି ହଡ଼ପ ହେଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏଥିରେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟରତ କର୍ମଚାରୀମାନେ ସମ୍ପୂର୍ଣ୍ଣ ଜଡ଼ିତ ରହୁଥିବା ଅଭିଯୋଗ ହେଉଛି। ସରକାର ଏହି ଯୋଜନାରେ ସ୍ୱଚ୍ଛତା ଆଣିବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ରିପୋର୍ଟର ଦୁଷ୍ମନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।